ତ ଆପଣଙ୍କ ପାଖରେ ତ ଆଧାର କାର୍ଡ଼ ନିହାତି ଭାବରେ ଥିବ। ଯଦି ଆଧାର କାର୍ଡ଼ ନଥିବ, ତାହେଲେ ଆପଣ ମଣିଷରେ ଗଣା ହେଉନାହାନ୍ତି, ପାଖାପାଖି ଏଲିଅନ୍, ଜୀବଜନ୍ତୁ ଏଇଥିରେ ଗଣା ହେଉଛନ୍ତି। ନିଜେ ଟେଷ୍ଟ କରି ଦେଖୁନ, ଗୋଟେ କାହାକୁ ଯାଇ ପଚାର, "ଭାଇ, ଆଧାର କାର୍ଡ଼ କ'ଣ?" ତାପରେ ସେ କେମିତିଆ ସୋଧାଟେ ଦେବ। ଏବେ ଆଧାର କାର୍ଡ଼କୁ ନେଇକି ସରକାରଙ୍କ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯାହା ପାଖରେ ବି ଆଧାର କାର୍ଡ଼ ଅଛି, ସମସ୍ତେ ଏ ଜିନିଷ ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ଆସିଛି ସରକାରଙ୍କ ପକ୍ଷରୁ ଆଧାର କାର୍ଡ଼କୁ ନେଇକି ବଡ଼ ଅପଡେଟ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ 10 ବର୍ଷ ହେଲାଣି ଆଧାର କାର୍ଡ଼ ବନେଇଲେଣି, ମାନେ ଯେବେଠୁ ଆଧାର କାର୍ଡ଼ ବନେଇଲେଣି ଆଜି ପର୍ଯ୍ୟନ୍ତ ଯେ ଟୋଟାଲ 10 ବର୍ଷ ହେଇଗଲାଣି, ଆଉ 10 ବର୍ଷ ଭିତରେ ଯଦି ଆପଣ ଆଧାର ସଂଶୋଧନ କିଛି ବି କରିନାହାନ୍ତି, ତାହେଲେ ଆପଣଙ୍କୁ ଆଧାରରେ ଯାହା ବି ହେଲେ କିଛି ଅପଡେଟ୍ କରିବାକୁ ପଡ଼ିବ। ଏଇଟା କୌଣସି ବାଧ୍ୟତାମୂଳକ ନୁହଁ, କିନ୍ତୁ ସରକାରଙ୍କ ପକ୍ଷରୁ ଏହି ଟାଇପ୍ର ଅପଡେଟ୍ ଆସିଛି। ଯଦି ଆପଣ 10 ବର୍ଷ ଭିତରେ ଆଧାର ହିସାବ କରିଦେବେ ଆଗ, 10 ବର୍ଷ ଆପଣଙ୍କ ଆଧାର କାର୍ଡ଼ ହେଲା ନା ନାହିଁ। ଯଦି ନ ହେଇଛି ତାହେଲେ ଠିକ୍, ଯଦି ହେଇଗଲାଣି ତାହେଲେ ଆପଣ ଦେଖିବେ ଆପଣଙ୍କ ଆଡ୍ରେସ୍, ଆପଣ ଆଗରୁ ଯେଉଁଠି ଥିଲେ ସେଇଠି ଅଛନ୍ତି ନା ନାହିଁ। ଯଦି ସେଠି ଯାଇ ନାହାନ୍ତି, ତାହେଲେ ଆପଣ ଆଡ୍ରେସ୍କୁ ଅପଡେଟ୍ କରିନେବେ। ନହେଲେ ଆପଣଙ୍କ ମୋବାଇଲ ନମ୍ବର ଯଦି ଆପଣ ଚେଞ୍ଜ କରିଛନ୍ତି, ତାହେଲେ ତାକୁ ଅପଡେଟ୍ କରିନେବେ। ନହେଲେ ଆପଣଙ୍କ ବାୟୋମେଟ୍ରିକ୍ ଯେଉଁ ଫିଙ୍ଗର ପ୍ରିଣ୍ଟ, ମୁଁ ଦେଖିଛି ଯେଉଁମାନେ ସବୁ ଏଜେଡ୍ ଲୋକ ହେଇଯାନ୍ତି, ଟିକେ ବୁଢ଼ା ବୁଢ଼ୀ ହେଇଯାନ୍ତି, ତାଙ୍କ ଫିଙ୍ଗର ପ୍ରିଣ୍ଟ ଆଉ ସପୋର୍ଟ ନିଏନି। ମାନେ ଆଗରୁ ତାଙ୍କର ମାନେ ଏଇ ଯେଉଁ ଚର୍ମଟା ମାନେ ପୁରା ନରମିଗଲା ଭଳିଆ ହେଇଯାଏ, ତ ଆଉ ଫିଙ୍ଗର ପ୍ରିଣ୍ଟ କାମ ଦିଏନି। ତ ଯଦି ସେମାନଙ୍କର ବି ଏତେ ଅଧିକ ଦିନ ହେଇଗଲାଣି ଆଧାର କାର୍ଡ଼, ତାହେଲେ ସେମାନେ ଯାଇକି ନିଜର ବାୟୋମେଟ୍ରିକ୍ ବି ଅପଡେଟ୍ କରିନେଇପାରିବେ, ମାନେ ଫିଙ୍ଗର ପ୍ରିଣ୍ଟ। ଯଦି ସେଇଟା କାମ କରନ୍ତୁ, ନୂଆ ବାୟୋମେଟ୍ରିକ୍ ଆଡ଼୍ ହେଇଯାଇପାରିବ। ନହେଲେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫଟୋ ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ଫଟୋକୁ ବି ଚାହିଁଲେ ଚେଞ୍ଜ କରିପାରିବେ। ଆପଣ ପାଖ ଆଧାର କେନ୍ଦ୍ର ଯାଇକି ସେଠି ଆରାମସେ ଅପଡେଟ୍ କରିନେଇପାରିବେ। ନହେଲେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ ଆପଣ ଆଡ୍ରେସ୍ ଫାଡ୍ରେସ୍ ଏଇଟା ଚାହିଁଲେ ଆପଣ ନିଜ ଫୋନ୍ ଅପଡେଟ୍ କରିନେଇପାରିବେ। ଆଉ